କଟକ ଦୁର୍ଗାବାଡ଼ି ସମିତି କଟକର ଆନୁକୂଲ୍ୟରେ ଦୁର୍ଗାବାଡ଼ି ପ୍ରାଙ୍ଗଣରେ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଜାତୀୟ ଯୁବ ଦିବସ ଉପଲକ୍ଷେ କଟକର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ସ୍ୱାମୀଜୀଙ୍କ ଜୀବନୀ ଉପରେ ବକ୍ତୃତା ପ୍ରତିଯୋଗିତାର ଆୟୋଜନ କରାଯାଇଅଛି। ଏଥିରେ ବହୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପ୍ରାକ୍ତନ ପ୍ରଫେସର ଅଶୋକ ରାୟ, ଅଧ୍ୟାପିକା କନିକା ଚକ୍ରବର୍ତ୍ତୀ, ଅଧ୍ୟକ୍ଷ ରଞ୍ଜନା ଦାସ, ଅଧ୍ୟାପିକା କୃଷ୍ଣପ୍ରିୟା ବେହେରା ପ୍ରମୁଖ ବକ୍ତୃତା ମୂଲ୍ୟାୟନ କରିଥିଲେ। ଡାକ୍ତର ରଞ୍ଜନ କୁମାର ଘୋଷଙ୍କ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ ମଧ୍ୟ କରିଥିଲେ। ଦୁର୍ଗାବାଡ଼ିର ସମ୍ପାଦକ ବରିଷ୍ଠ ଆଇନଜୀବୀ ପରୋତ୍ତମ ମୁଖାର୍ଜୀ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମଟିକୁ ଡକ୍ଟର ବିଶ୍ୱଜିତ ଘୋଷ ଓ ରାଜନାଥ ରାୟ, ତ୍ରିଦେବ ସରକାର, ପାର୍ଥ ବସୁ ମଲ୍ଲିକ, ଦେବାଶିଷ ମିତ୍ର, ସାମୁଏଲ କଳାକାର, ଆଲୋଚନା କେଶର ରାୟ, ଗୌତମ ରାୟ, ସୌମ୍ୟଦେବ ରାୟ, ମହୁଆ ବୋଷ, ଶାଲିନୀ ରାୟ ଓ ଈଶାନୀ ମିତ୍ର ସୁଚାରୁ ରୂପେ ପରିଚାଳନା କରିଥିଲେ।
When the Congress-led government of India, under the Prime Ministership of Srimati Indira Gandhi, firstly was concerned about the youth of our nation.
ଯଦି ବିବେକାନନ୍ଦ ଜନ୍ମଦିନରେ ଏଟାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିକ୍ଲେୟାର କରିଛି ଆଜ୍ ଏ ୟୁଥ୍ ଡେ। ତେଣୁ ଆମେ ଠିକ୍ କଲୁ ଯେ ଯେଉଁ ଆମର ସବୁ ଯେତେ ସ୍କୁଲ ଅଛି, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କଲୁ ଯେ ତାଙ୍କ 162 ଜନ୍ମଦିନରେ ଯେ ସବୁ ସ୍କୁଲମାନଙ୍କୁ ଆମେ ଅନୁରୋଧ କରିଥିଲୁ, ସେମାନେ ଆସିକି ଡିବେଟ୍ ଗୋଟେ ପାର୍ଟିସିପେଟ୍ କରନ୍ତୁ। ତ ଆମେ ପ୍ରଥମ ଥର ପାଇଁ କଲୁ ଏଇଟା। ଫାର୍ଷ୍ଟ ଟାଇମ୍ ପ୍ରାୟ ଆବାଉଟ୍ 20-22ଟା ସ୍କୁଲ ପିଲାମାନେ ଆସୁଛନ୍ତି। ଇଂଲିଶ, ଓଡ଼ିଆ, ହିନ୍ଦୀ, ବେଙ୍ଗଲୀ ସବୁ ଲାଙ୍ଗୁଏଜ୍ ତାଙ୍କୁ ନିମନ୍ତ୍ରଣ କରିଥିଲୁ। ସମସ୍ତେ ଆସିଛନ୍ତି, ପ୍ରାୟ 60 ଜଣ ପିଲା ଆସିଛନ୍ତି। ତାଙ୍କର ଆଜି ଡିବେଟ୍ କରୁଛୁ ଆମେ। କରିସାରିଲା ଆମେ ଦୁଇ ତିନିଟା କ୍ୟାଟେଗୋରୀ କରିଛୁ। ଗୋଟେ ହେଉଛି ଅପ୍ ଟୁ କ୍ଲାସ୍ 8 ଗୋଟେ କ୍ୟାଟେଗୋରୀ, ଆଉ ଗୋଟେ କରିଛୁ 9-10 ଗୋଟେ କ୍ୟାଟେଗୋରୀ, ଆଉ ଗୋଟେ 11-12 ଗୋଟେ କ୍ୟାଟେଗୋରୀ। ଏ ତିନିଟା କ୍ୟାଟେଗୋରୀରେ ଯେଉଁମାନେ ଭଲ କହିପାରିବେ ବିବେକାନନ୍ଦ ଉପରେ, ତାଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଦିଆହେବ। Since this is declared as a youth day, so this day is for youth. Youth ମାନେ ଜାଣିବା ଉଚିତ ବିବେକାନନ୍ଦ ଯାହା କହିଛନ୍ତି, ତାଙ୍କ he died very early, Vivekananda. During his day, whatever values he has laid upon, this should be a message to all the youth. First is nationalism. This is for our country, nationalism. And this day is for the youth, education. ୟାଙ୍କ ଉପରେ ୟୁଥ୍ ଯେମିତି ବେସ୍ କରନ୍ତୁ।
ମୋ ନାଁ ସୌମ୍ୟଦେବ ରାୟ। ମୁଁ କଟକ ଦୁର୍ଗାବାଡ଼ିର ଆସିଷ୍ଟାଣ୍ଟ ସେକ୍ରେଟାରୀ। ଆଉ ମୁଁ ଦୀର୍ଘ 2009 ମସିହାରୁ ଏଠି କାର୍ଯ୍ୟକ୍ରମ କରିଆସୁଛି ଆଜ୍ ଏ ମେମ୍ବର, ଆଣ୍ଡ ଦୀର୍ଘ 2011ରୁ ମୁଁ ଅଛି ଏଠି ଆସିଷ୍ଟାଣ୍ଟ ସେକ୍ରେଟାରୀ। ଏଠି ନିୟର ଆବାଉଟ୍ 40 ପିପୁଲ୍ସ, 40ଟା ଛୁଆ ପାର୍ଟିସିପେଟ୍ କରିଛନ୍ତି। ବହୁତ ଗୁଡ଼ା ସ୍କୁଲରୁ ଆସିଛନ୍ତି, regarding English medium schools and Odia medium ସ୍କୁଲ୍ସରୁ ଆସିଛନ୍ତି। ଆଉ ସବୁ ପ୍ରକାର ଭାଷାରେ ଏଠି ଆମର କମ୍ପିଟିସନଟା ହେଉଛି, ଡିବେଟ୍ କମ୍ପିଟିସନଟା ହେଉଛି। ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଆମର ଅଛି ଏଠି। ଫାର୍ଷ୍ଟ ଅଫ୍ ଅଲ୍, ସବୁ ପାର୍ଟିସିପେଣ୍ଟମାନଙ୍କୁ ଆମେ ଗୋଟେ ସାର୍ଟିଫିକେଟ୍ ଦେଉଛୁ, appreciation certificate, and there are first, second, third ଯେଉଁମାନେ ହେଉଛନ୍ତି, ତାଙ୍କୁ as per the merits position regarding certificates ଦିଆହେଉଛି। ଆଉ ଏ ଯେଉଁ କମ୍ପିଟିସନ୍ ଆମେ କରୁଛୁ, ଏଇଟା ସ୍ୱାମୀ ବିବେକାନନ୍ଦଙ୍କର 162ତମ ଜନ୍ମ ଉତ୍ସବ ଉପଲକ୍ଷେ କରାହେଉଛି, ଯେଉଁଟାକି ଆମେ ସେଲିବ୍ରେଟ୍ କରୁ as a youth day celebration ହିସାବରେ ଆମେ କରାଯାଉ, ସେଇଟା କରାଯାଉଛି। କଟକ ଦୁର୍ଗାବାଡ଼ି ସମିତିରୁ ଏଇଟା ପଦକ୍ଷେପଟା ଆମେ ନେଇଛୁ, ସୋ that ଲୋକ ଆଜିକାଲି ଛୁଆମାନେ ଆୱେର୍ ହୁଅନ୍ତୁ କି ଜାଣନ୍ତୁ ୟୁଥ୍ ସେଲିବ୍ରେସନ୍ କ'ଣ, ସ୍ୱାମୀଜୀଙ୍କର ଜୀବନୀ ବିଷୟରେ ଜାଣିବା ଦରକାର ଲୋକଙ୍କୁ।
ଯେଉଁଠି ହେଉଛି ବା ଯେଉଁମାନେ କରୁଛନ୍ତି, କଟକ ଦୁର୍ଗାବାଡ଼ି ସମିତି, ଇଏ ଅନୁଷ୍ଠାନ ପ୍ରତିଷ୍ଠିତ ହେଇଥିଲା ନେତାଜୀଙ୍କର ପିତା ବାବୁ ଜାନକୀନାଥ ବୋଷଙ୍କ ଦ୍ୱାରା। ତେଣୁ ଆମେମାନେ ଆଜିର ଦିନରେ ଚିନ୍ତା କଲୁ, ନେତାଜୀ ଏବଂ ସ୍ୱାମୀଜୀଙ୍କର ଯେଉଁ ସମ୍ପର୍କ ଥିଲା, ନେତାଜୀ ସ୍ୱାମୀଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇଥିଲେ ଏବଂ ସେ କଥା ସହିତ ସେ ଲେଖିଛନ୍ତି ତାଙ୍କର ଜୀବନୀରେ। ଆମେ ଚିନ୍ତା କଲୁ ଯେ ସ୍ୱାମୀଜୀଙ୍କ ଜନ୍ମଦିନ ଅବସରରେ ଆମେମାନେ ଗୋଟାଏ ଯୁବମାନଙ୍କ ଦ୍ୱାରା ଗୋଟାଏ ତର୍କ ପ୍ରତିଯୋଗିତା କରିବୁ, ଯେଉଁଥିରେ ଆଗାମୀ ଦିନରେ ଏ ଯୁବକମାନେ ଆହୁରି ସଶକ୍ତ ହେବେ ଏ ଦେଶକୁ ଆଗେଇ ନେବାକୁ ଏବଂ ସ୍ୱାମୀଜୀଙ୍କ ଲକ୍ଷ୍ୟ ପୂରଣ କରିବାକୁ।